ଜୟ ମା ଦୁର୍ଗା ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ଶୁକ୍ରବାର। ଦେଖ, ମର୍ଣ୍ଣିଂ ହେଇସାରିଛି ଆଉ ଯେହେତୁ ସକାଳୁ ବର୍ଷା ବି ଲାଗି ରହିଛି, ତେଣୁ ଥଣ୍ଡା ଥଣ୍ଡା ବହୁତ ଲାଗୁଛି ବି। ଆଉ ଆଜିର ବ୍ଲଗ୍ଟି ବି ବହୁତ ବଢ଼ିଆ ଲାଗିବ, କାରଣ ଆଜି ଶୁକ୍ରବାର, ଆମିଷ ବିନା ଆଜି ଦିନଟି ଚଳିବ ନାହିଁ। ତାପରେ ଆଜି ଦିନଟାରେ ଆମେ କ'ଣ କ'ଣ କଲୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋଷ୍ଟ ମୋଷ୍ଟ welcome. ଜୟ ମା ଦୁର୍ଗା ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେବାରେ ଲାଗିଛି। ଏ ସମୟରେ ଆଦିତ୍ୟ ରେଡ଼ି ହେଇ ସେ ସ୍କୁଲକୁ ଯିବାକୁ ବାହାରିଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଗାଧପାଧ ହେଇ ଗୋଟେ ବର୍ଷା ପାଗ ଯୋଗୁଁ ମୁଁ ଗୋଟେ ଗରମା ଗରମ ପେକ୍ ଟି ଟିଏ ବନେଇ ଦେଇଛି, ଯାହାକୁ ମୁଁ ଏବେ ପିଇ ପୁଣି ଥରେ ଠାକୁର ପୂଜା କରିବାକୁ ଯିବି। ଟିକୁ ପିଇ ସାଙ୍ଗମାନେ, ଯେହେତୁ ମୁଁ ଏକା ତେଣୁ ସବୁ କାମ କରିବାକୁ ପଡ଼ିବ। ତେଣୁକରି ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ ଏଠି ଫୁଲକୋବି ଆଳୁକୁ କାଟି ମୁଁ ତାକୁ ଫ୍ରାଏ କରିଦେଇଛି ଅଏଲରେ। ତାପରେ ମୁଁ ଅଟା ଦଳି ତାକୁ ମୁଁ ବ୍ରେକଫାଷ୍ଟ ପାଇଁ ବନେଇ ଦେଇଛି, ରୁଟି ବନେଇବା ପାଇଁ। ତାପରେ ମସଲା ସେତିକି ମଧ୍ୟରେ ମୁଁ ଫୁଲକୋବି ଆଳୁ ଝୋଳ କରିବା ପାଇଁ ମୁଁ ମସଲା ବି ବନେଇ ଦେଇଛି। ମସଲା ବନେଇ ସେଥିରେ ଆମେ ଫୁଲକୋବି ସହ ଆଳୁ ଆଉ ରୁଟି ଟିକେ ଖାଇ ନେବା ବ୍ରେକଫାଷ୍ଟରେ। ତା ସାଙ୍ଗକୁ ବ୍ରେକଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଲଞ୍ଚ ପାଇଁ ପ୍ରିପାରେସନ୍ ହେବା ପାଇଁ ସାବାବା ଆଣିଥିବା କଙ୍କଡ଼ାକୁ ମୁଁ ଫ୍ରେଶ୍ ଭାବରେ ଧୋଇ ଏଠିରେ ମୁଁ ତାକୁ ରଖିଦେଇଛି। ତାପରେ ମୁଁ ଲଞ୍ଚରେ ବନେଇବି ତାକୁ। ଦେଖନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଲୁ। ତେଣୁ ଆସିଥିବା କଙ୍କଡ଼ାକୁ ତ ମୁଁ କହିଥିଲି ଫ୍ରେଶ୍ ଭାବେ ଧୋଇ ଏବେ ପିଆଜ ଆଳୁ ସବୁକିଛି ମୁଁ କାଟି ଦେଇଛି। ଏବେ ପ୍ୟାନ୍ରେ ତେଲ ବସାଇ ଦେଖନ୍ତୁ ମୁଁ କଙ୍କଡ଼ା ଆଉ ଆଳୁକୁ ଫ୍ରାଏ କରି ମୁଁ ମସଲା ପ୍ରସ୍ତୁତ କରିଦେଇଛି। ଏବେ କଙ୍କଡ଼ା ହେଇସାରିବା ପରେ ଦେଖନ୍ତୁ ବାହାରେ ପୁଣି ଥରେ କେତେ ଜୋରସେ ବର୍ଷା ବି ହେଉଛି।
ବାବୁ କୁଆଡ଼େ ଗଲାଣି?
ବାବୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲି। ସାବାବୁ ଏଇଟା କାରା ମାଛ ଆଣିଥିଲେ, ଯାହାକୁ ଆମେ ଭାଜିବା ପାଇଁ ମୁଁ ଏଠି ମ୍ୟାରିନେଟ୍ କରିନେଇଛି। ସେ ସମୟ ଭିତରେ ମୁଁ ଭାତ ଆଉ ମୁଗ ଡାଲମା ମୁଁ କରିସାରିଛି। ଏବେ ପିଆଜକୁ ଫ୍ରାଏ କରି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛି। ମୁଁ ଆଗରୁ କହିଥିଲି ସାଙ୍ଗମାନେ, ଦେଖନ୍ତୁ ଆଜି ଚାନ୍ଦି ମାଛ ସାବାବୁ ଆଣିଥିଲେ, ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିଛି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ପକାଇ ମୁଁ ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ତାପରେ ଚାଲନ୍ତୁ ମାଛକୁ ବନେଇବାରେ ଆମେ ବନେଇବା। ଫାଇନାଲି ଦେଖନ୍ତୁ ଏବେ ଦିନ 3ଟାର ଟାଇମ୍, କେମିତି ଭାବରେ ଖରା ଟାଇଁ ଟାଇଁ ହେଇ ପିଟି ସାରୁଛି। ସେ ମଧ୍ୟରେ ମୁଁ ଖାଇବାକୁ ବାଢ଼ି ଦେଇଛି ସାଙ୍ଗମାନେ। ଦେଖନ୍ତୁ ଚିଙ୍ଗୁଡ଼ି ରାଇ ସହିତ ମାଛ ବେସର, ଆଉ ମୁଁ କିଛି ବିରିୟାନୀ କରିଥିଲି, ତାକୁ ଆଣି ଆମେ ଖାଇ ଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଇଭିନିଂର 5ଟା ବାଜିଯାଇଛି।
ପୁଣି ଥରେ ବର୍ଷା ଲାଗୁ ହେଇଯାଇଛି। ତା ମଧ୍ୟରେ ଚାଲନ୍ତୁ ଆମେ ଦେଖିବା ଆଦିତ୍ୟ କ'ଣ କରୁଛି। ବାବୁ, କ'ଣ କରୁଛୁ?
ବର୍ଷା ହଉଛି।
ବାବୁ ଚହ ମସ୍ତ ମଜଲିସ୍ କରିସାରିବା ପରେ ସାଙ୍ଗମାନେ ଦେଖନ୍ତୁ, କଫି ଗୁଣ୍ଡ ପକାଇ କଡ଼ା ଚାଟିଏ ବନେଇ ଢକ ଢକ ପିଇ ଦେଇଥିଲି। ଯେହେତୁ ଗରମ ଥିଲା, ଆପଣ ପିଇଦେବେନି, ଟିକେ ଟିକେ ଆସ୍ତେ ଆସ୍ତେ ପିଇଦେବେ। ତାପରେ ସାଙ୍ଗମାନେ, ବର୍ଷା ପାଗ ଯୋଗୁଁ ମୁଁ ଗଲି ଗୋଟେ ଛତୁ ପାକଡ଼ିଟି ବାଗିରେ ବନେଇଥିଲି ଆଉ ସେ ମଧ୍ୟରେ କଟିକି ଆଳୁ ମଧ୍ୟ ଗୋଟେ ଚିପ୍ସ ବନେଇ ଦେଇଥିଲି। ତାପରେ କ୍ଲଥ୍ ଗୁଡ଼ାକ ଏପଟେ ସେପଟେ ପଡ଼ିଥିଲା, ତାକୁ ମୁଁ ସଜାଡ଼ିବାରେ ଲାଗିଲି। ଆପଣମାନେ କ୍ଲଥ୍କୁ କେବେ ବି ଏପଟେ ସେପଟେ ପକାଇବା ନାହିଁ, କାହିଁକିନା ପିଲାମାନଙ୍କର ସ୍କିନ୍ ଆଲର୍ଜିନ୍ ହେଇଥାଏ। ସଜେଇ ଯେତେ ରଖିବେ ସେତେ ସ୍କିନ୍ ପ୍ରତି ଭଲ ହେଇଥାଏ। ସେ ସମୟ ମଧ୍ୟରେ ମୋ ସ୍ୱାମୀ ଆଣିଥିବା ଚାଉମିନ୍ ଆଉ ଚଟଣିକୁ ଆମେ ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ରାତ୍ର ଖାଇବାରେ ମୁଁ ବଳକା ଥିବା ମାଛ ଭଜା ମୁଁ ଭାଜି ଦେଇଥିଲି, ଯେଉଁଥିରେ ମୁଁ ଭାତ ଆଉ ମାଛ ବେସରକୁ ମାଛ ଭଜା ବାଡ଼ି ଆମେ ଖାଇଥିଲୁ। ସେ ମଧ୍ୟରେ ମୁଁ ଆଦିତ୍ୟକୁ ମଧ୍ୟ ଖୁଆଇ ଦେଇଥିଲି। ଆପଣଙ୍କର ଭଲ ପାଇବା ପାଇବ ସାଙ୍ଗମାନେ ଆମେ ଗୋଟିଏ ଲାଇକ୍ରେ। ଆଉ ଆପଣ ଆମ ଚ୍ୟାନେଲଟି ଦେଖିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଲେଖି କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ରହିଲୁ ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ବାଏ।